ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଭଗବାନ ପାର୍ବତୀ ବ୍ଲଗ୍ସ ସ୍ୱାଗତ। ତ ମୁଁ ଆଜି ଛତୁ ତରକାରୀ ରେସିପି ତିଆରି କରିବି। ତ ଛତୁ ତରକାରୀ କେମିତି ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଛତୁ ତରକାରୀ ବନେଇବା ପାଇଁ ଯାଉଛି। ତ ପ୍ରଥମେ କ'ଣ କଲି, ମୁଁ ଗ୍ୟାସ୍ ଅନ୍ କଲି। ତାପରେ କଡ଼େଇ ବସେଇଲି। ତାପରେ ମୁଁ ସୋରିଷ ତେଲ ଆଡ଼୍ କଲି, କାହିଁକିନା ଏଥିରେ ମୁଁ ଯେଉଁ ତରକାରୀ ବନେଇବି, ତ ଆଳୁ କାଟିକି ଏଠି ମୁଁ ରଖିଛି। ଏଇଭଳିଆ ଛୋଟ ଛୋଟ ପିସ୍ କରିଛି। ଆଉ ମୁଁ ଏଥିରେ ଛତୁ କାଟିକି ହଳଦୀ ପକାଇ ଥୋଇଛି। ଆକୁ ଭଲ ଭାବେ ଆମେ ଧୋଇକିନା ଗୋଟେ ଜାଗାକୁ ଚିପୁଡ଼ିକି ରଖିଦେବା। ଦେଖନ୍ତୁ, ଛତୁକୁ ଆଗରୁ ମୁଁ ଧୋଇ ଦେଇଥିଲି। ପୁଣି ଆଉ ଥରେ ହଳଦୀ ପାଣି ଧୋଇକି ଏଇଭଳିଆ ଦେଖନ୍ତୁ ଏମିତି ଚିପୁଡ଼ିକି ରଖିଲି, କାହିଁକିନା ଛତୁ ଭାଜିଲା ସମୟରେ ନହେଲେ ବହୁତ ସାରା ପାଣି ବାହାରିବ। ସେଥିଲାଗି ଏମିତିଆ ଧୋଇକିନା ଚିପୁଡ଼ିକି ରଖିବା। ଦେଖନ୍ତୁ, ଏଇଭଳିଆ ମୁଁ ହଳଦୀ ପାଣିରେ ଯେଉଁ ବୁଡ଼େଇ ରଖିଥିଲି ଛତୁକୁ, ଆଗରେ ମୁଁ ଭଲ ପାଣି ଧୋଇ ଦେଇଥିଲି, ତାପରେ ହଳଦୀ ପାଣିରେ ଧୋଇକି ଏଇଭଳିଆ ଚିପୁଡ଼ିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, କାହିଁକିନା ଆମେ ଯଦି ଭଲ ଭାବେ ନ ଚିପୁଡ଼ିକି ରଖିବା, ଛତୁରୁ ବହୁତ ସାରା ପାଣି ବାହାରିବ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ତ ଗରମ ହେଇଗଲାଣି, ଫାଇନାଲି ତେଲ ଆମର ଗରମ ହେଇଗଲାଣି। ଯେଉଁ ଏଥିରେ ମୁଁ କାଟିକି ରଖିଛି ଆଳୁ ଗୁଡ଼ାକ ଛୋଟ ଛୋଟ, ଏଇଭଳିଆ ଛୋଟ ଛୋଟ ପିସ୍ କରିଛି, କାହିଁକିନା ଜଲ୍ଦି ସିଝିଯିବ, ଟାଇମ୍ ଲାଗିବନି, ବେଶୀ ସମୟ ଲାଗିବନି। ସେଥିଲାଗି ମୁଁ ଆଳୁକୁ ଭାଜି ନେଉଛି। ଫାଇନାଲି ଆମର ଆଳୁ ଭଜାରୁ ପାଣି ଗୁଡ଼ା ସବୁ, ଯେଉଁ ତେଲରେ ଆଳୁ ଭାଜିଥିଲି, ସେଥିରୁ ସବୁ ପାଣି ଗୁଡ଼ା ମରିଗଲାଣି। ତ ତାପରେ ମୁଁ ଏଥିରେ ହଳଦୀ ଟିକେ ଆଡ଼୍ କରୁଛି। ତାପରେ ମୁଁ କ'ଣ କରିବି, ଅଳ୍ପ ଟିକେ ଲୁଣ, ବର୍ତ୍ତମାନ ଆଳୁ ଆମର ଭାଜି ହେଇସାରିଲାଣି, ଆମେ କାଢ଼ିଦେବା ଗୋଟେ ଜାଗାକୁ। ତ ଆମର ତେଲ ଏଥିରେ ଅଛି। ଏଇ ତେଲରେ ଆମେ କ'ଣ କରିବା ନା, ଛତୁ ଯେଉଁ ରଖିଥିଲି ତାକୁ ଭାଜିଦେବା। ଛତୁ ଭାଜି, ଛତୁରୁ ପାଣି ବାହାରିବାକୁ ଟିକେ ସମୟ ଲାଗିବ। ସେ ସମୟରେ ମୁଁ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ତାକୁ ପକେଇକିନା ଭାଜିଦେବା ଭଲ ଭାବରେ। ତ ଛତୁ ଫାଇନାଲି ଆମର ଭଜାଟା ହେଇଗଲାଣି। ଆମେ କ'ଣ କରିବା ନା, ଜାଳକୁ ସିମ୍ କରିଦେବା, ସେ ଗୁଡ଼ାକୁ କାଢ଼ିଦେବା ଆଉ ପ୍ଲେଟ୍। ସବୁ କାଢ଼ିକି ରଖିନେବା। ତାପରେ ଆମେ ଏଥିରେ ତେଲ ନେବା।
ତେଲ ପକାଇଛି ମୁଁ। ତେଲ ଏବେ ଗରମ ହେଇଗଲାଣି। ତାପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଆମର ଏବେ ଏଇଭଳିଆ ହେଇଗଲାଣି, ପାଚିଗଲାଣି। ତାପରେ ମୁଁ ଏଠି ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି ବି, ତାକୁ ଏଥିରେ ପକାଇବା। ଟମାଟୋ ନେଇଛି ମୁଁ। ପାଚିବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ। ତ ଅଦା ରସୁଣ ବି ପାଚିଗଲାଣି। ଆମେ ମସଲାଟା ଆଡ଼୍ କରିବା। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଏଠି ଡାଲଚିନି ଗୁଣ୍ଡ ନେଇଛି। ମସଲା ଆମର ପାଣି ଦେବା। ମସଲା ଆମର ଫୁଟିଲାଣି। ପୂର୍ବରୁ ଏ ଯେଉଁ ଆଳୁ ଭଜା, ଛତୁ ଭଜାରେ ମୁଁ ଲୁଣ ପକାଇଥିଲି, ତ ସେଥିଲାଗି ମୁଁ କମ୍ ଲୁଣ ନେବି, କାହିଁକିନା ପୂର୍ବରୁ ମୁଁ ପକାଇଥିଲି, ସେଥି ଅଳ୍ପ ଲୁଣ ଦେଲି, କାରଣ ମୁଁ ପୂର୍ବରୁ ଲୁଣ ପକାଇଥିଲି। ଦେଖନ୍ତୁ, ମସଲା ଆମର ଫୁଟିଲାଣି, ବାସ୍ନା ବି ଆସିଲାଣି। ତାପରେ ଆମେ ସୋୟାବିନ୍ ଏଥିରେ ପକାଇବା। କିଛି ସମୟ ଆମେ ୟାକୁ କଭର୍ କରିଦେବା। ଜାଳ ଜୋର ଅଛି, ଟିକେ ସିମ୍ କରିଦେବା, ନହେଲେ ଲାଗିଯିବ। ତ ଏଥିରେ ଆମେ ପାଣି କିଛି ଅଳ୍ପ ଆଡ଼୍ କରିବା। ଫୁଟିବାକୁ 5-10 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ, କାହିଁକିନା ଆଗରୁ ସବୁ ସିଝି ଯାଇଛି, ମସଲା ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଛତୁ ବି ସିଝି ଯାଇଛି। ଆଉ କମ୍ ସମୟ ଲାଗିବ, 5 ମିନିଟ୍ ଭିତରେ ହେଇଯିବ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମ ତରକାରୀ ହେଇଗଲାଣି, ଗ୍ୟାସ୍ ବି ବନ୍ଦ କରିଦେବୁ। ଫାଇନାଲି ଏବେ ଆମର ଛତୁ ତରକାରୀ ହେଇଗଲାଣି। ଫାଇନାଲି ଡାଲି, ଭାତ ବାଢ଼ିକି ରେଡ଼ି। ଆମେ ଖାଇବାକୁ ଯିବୁ ଏବେ।